2023 ମସିହା ଅଗଷ୍ଟ ମାସ 11 ତାରିଖ। ଝାଡ଼ଖଣ୍ଡ ଚାଇବାସା ନିକଟ କୋହ୍ଲାନ ଜଙ୍ଗଲରେ ଆରମ୍ଭ ହୋଇଥିଲା ମାଓବାଦୀ ଆଉ ଭାରତୀୟ ଯବାନଙ୍କ ମଧ୍ୟରେ ଲଢ଼େଇ। ସେହି ଲଢ଼େଇର ମାଷ୍ଟର ପ୍ଲାନ୍ ଥିଲା ମାଓବାଦୀ ମିସିର ବେଶ୍ରା, ଯାହାର ପ୍ଲାନ୍ରେ ଶହୀଦ ହୋଇଯାଇଥିଲେ ଭାରତୀୟ ଯବାନ। ଆଉ ସେହି ଶହୀଦ ଯବାନ ମଧ୍ୟରେ ଥିଲେ ଓଡ଼ିଶାର ସୁଶାନ୍ତ ଖୁଣ୍ଟିଆ। ହେଲେ ଏବେ ଶେଷ ହୋଇଯାଇଛି ସେହି ବେଶ୍ରାର ସବୁ ପ୍ଲାନିଂ, ଆଉ ଭାରତୀୟ ଯବାନଙ୍କ ବନ୍ଧୁକ ମୁନରେ ରହି ଅପେକ୍ଷା କରିଛି ନିଜର ମୃତ୍ୟୁର ଦିନକୁ। ଗୋଟିଏ ପଟେ ସ୍ୱାଧୀନତା ଦିବସ ପାଳନ କରିବାକୁ ସଜେଇ ହେଉଥିଲା ପୁରା ଦେଶ, ଆଉ ଅନ୍ୟପଟେ ହାତରେ ବନ୍ଧୁକ ଧରି ନିଜ ଭାରତ ମାଟିକୁ ସୁରକ୍ଷା ଦେବାକୁ ଆଗେଇ ଆସିଥିଲେ ଏ ମାଟିର ବୀର ଯବାନ। ଝାଡ଼ଖଣ୍ଡ ଚାଇବାସା ନିକଟ କୋହ୍ଲାନ ଜଙ୍ଗଲରେ ମାଓବାଦୀ ଏବଂ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଥିଲା। ସେହି ଲଢ଼େଇରେ ଭାରତୀୟ ଯବାନମାନେ ମାଓ କ୍ୟାମ୍ପକୁ ମଧ୍ୟ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ଆଉ ସେହି ଲଢ଼େଇରେ ସାମିଲ ଥିଲେ ଆମ ଓଡ଼ିଆ ମାଟିର ବୀର ଯବାନ ସୁଶାନ୍ତ। ସେହି ଲଢ଼େଇ ଭିତରେ ନିଜର ଜୀବନକୁ ମାଟି ମା ପାଇଁ ଉତ୍ସର୍ଗ କରିଦେଇଥିଲେ ଓଡ଼ିଆ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ। କିନ୍ତୁ ସେତିକିରେ ଥମିନଥିଲା ମାଓବାଦୀଙ୍କ ଉତ୍ପାତ। ଆଉ ପରେ ପରେ ସେହି ଲଢ଼େଇରେ ମାଟି ମା ପାଇଁ ଶହୀଦ ହୋଇଯାଇଥିଲେ ଅନ୍ୟ ଦୁଇ ଜଣ ଯବାନ। ହେଲେ ଏବେ ସ୍ୱାଧୀନତାର 77ତମ ଦିବସ ପାଳନ ସହିତ ଭାରତୀୟ ଯବାନଙ୍କୁ ମିଳିଛି ଏକ ବଡ଼ ସଫଳତା। ଝାଡ଼ଖଣ୍ଡ ମାଓ ଆକ୍ରମଣର ମାଷ୍ଟର ପ୍ଲାନରକୁ କାବୁ କରିବାରେ ସଫଳତା ହାସଲ କରିଛନ୍ତି ଭାରତୀୟ ଯବାନମାନେ। ହଁ ଦର୍ଶକ ବନ୍ଧୁ, ଏତେ ଦିନ ଧରି ଚାଲିଥିବା ମାଓ ଅପରେସନରେ ସଫଳତା ହାସଲ କରିଛନ୍ତି ଯବାନ। ଆଉ ସେମାନଙ୍କ ବନ୍ଧୁକ ମୁନରେ ଏବେ ମାଓବାଦୀ ମାଷ୍ଟର ପ୍ଲାନର ମିସିର ବେଶ୍ରା। ଝାଡ଼ଖଣ୍ଡର ସାରଙ୍ଗ ଜଙ୍ଗଲରେ ନିଜର ଆତଙ୍କୀ ରାଜ ଚଲାଇଥିଲା ସେହି ମାଓବାଦୀ। 2018 ମସିହାରେ ଓଡ଼ିଶାରେ ଲୁଚି ରହିଥିବା ବେଳେ ପରେ ପରେ ଝାଡ଼ଖଣ୍ଡର ସରାଣ୍ଡା ଜଙ୍ଗଲରେ ନିଜର କାୟା ବିସ୍ତାର କରିଥିଲା। କେବଳ ସେତିକି ନୁହେଁ, ଝାଡ଼ଖଣ୍ଡ, ଓଡ଼ିଶା, ବିହାର ଏବଂ ପଶ୍ଚିମବଙ୍ଗ ସମେତ 7ଟି ରାଜ୍ୟରେ ବିସ୍ତାର କରିଥିଲା ନିଜର ମାଓସ୍ଥଳୀକୁ। କିନ୍ତୁ ଏବେ ତାର ସବୁକିଛି ଧରା ପଡ଼ିଯାଇଛି ଭାରତୀୟ ଯବାନଙ୍କ ପାଖରେ। ସରାଣ୍ଡା ଜଙ୍ଗଲ ଭିତରେ ପ୍ରାୟ 11ଟି ବଙ୍କର ତିଆରି କରି ତା ଭିତରେ ଲୁଚି ରହିଥିଲା ସେହି ଅପରାଧୀ, ଆଉ ତିଆରି କରୁଥିଲା ଅପରାଧ ଘଟାଇବାର ପ୍ଲାନ୍। ଆଉ ସେହି ବଙ୍କରକୁ ଚାରିପଟୁ ଘେରି ରହିଥିଲା ତାକୁ ସହଯୋଗ କରୁଥିବା ମାଓବାଦୀ। ହେଲେ ଏବେ ଭାରତୀୟ ଯବାନଙ୍କ ପ୍ରଚେଷ୍ଟା ବଳରେ ହାର ମାନିଯାଇଛି ବେଶ୍ରାର ସବୁ ପ୍ଲାନ୍। ଏତେ ଦିନର ଲଢ଼େଇ ପରେ ଶେଷରେ ମାଓବାଦୀଙ୍କ 11ଟି ବଙ୍କର ଉପରେ ଚଢ଼ାଉ କରିପାରିଛନ୍ତି ଭାରତୀୟ ଯବାନ। ତେବେ ଯବାନଙ୍କ ଆକ୍ରମଣ ପରେ ଅନ୍ୟ ମାଓବାଦୀ ଫେରାର ହୋଇଯାଇଥିବା ବେଳେ ସେହି ବଙ୍କର ଭିତରୁ ଜବତ ହୋଇଛି ମାଓବାଦୀଙ୍କ ବ୍ୟବହୃତ ଅନେକ ମାରଣାସ୍ତ୍ର। ଆଉ ତା ସହିତ ଯବାନଙ୍କ କବଳରେ ଏବେ ଫସି ରହିଛି ମାଓବାଦୀ ମାଷ୍ଟର ପ୍ଲାନରର ମିସର ବେଶ୍ରା। ରିପୋର୍ଟ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।